ନମସ୍କାର। ଆଜି ଜବ୍ ଅପଡ଼େଟ୍ରେ ଆପଣମାନେ ଦେଖିବାକୁ ପାଇବେ କି junior clerk, junior typist, stenographer grade 3 salary Amin ପାଇଁ ବହୁତ ସାରା ପଦବୀ ଆସିଯାଇଛି। ଏହା ପାଇଁ କ'ଣ ରହିବ କ୍ୱାଲିଫିକେସନ୍ ଏବଂ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ ଏବଂ କ'ଣ ରହିଛି ଯାହାକି ଡକୁମେଣ୍ଟ କ'ଣ ଦରକାର ଏବଂ କେବେ ଲାଷ୍ଟ ଡେଟ୍, କେତେ ତାହେଲେ ଫି ଏବଂ କ'ଣ ସାଲେରୀ ରହିଛି, ସମ୍ପୂର୍ଣ୍ଣ ସୂଚନା ଦେବି। ତାପରେ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣମାନେ ଜବ୍ ଅପଡ଼େଟ୍ ରିଲେଟେଡ଼୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ ଭିଡ଼ିଓଟିକୁ ଆପଣମାନେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରୁଛି, ତାହେଲେ ଗୋଟେ ମାତ୍ର ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, ଯାହାକି ଜବ୍ ଅପଡ଼େଟ୍ ଆସିଛି Office of the District Judge, Kandhamal, ଫୁଲବାଣୀରୁ ଆସିଛି। ଦେଖନ୍ତୁ, ଯାହାକି ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ ଆପଣମାନେ, ଯାହାକି ଦେଇଛି application prescribed format invited to intending candidate for filling up following post of junior clerk, junior typist, stenographer grade 3 salaried Amin। ଏ ପାଇଁ ସବୁ ବାହାରିଛି ପଦବୀ ଏବଂ କ'ଣ ରହିଛି ଦେଖନ୍ତୁ କେତେ। ଦେଖନ୍ତୁ, ଏଠି ଜୁନିୟର କ୍ଲର୍କ ପାଇଁ ସାଲେରୀ ରହିଛି 19,900ରୁ 63,200। ଓକେ, ତାପରେ ଦେଖନ୍ତୁ, ୟୁଆର୍ ପାଇଁ କେତେ ଯାହାକି ରହିଛି 18ଟି ପଦବୀ ଏବଂ ଓମେନ୍ ପାଇଁ ରହିଛି ଛଅଟି। ଓକେ, ଏବଂ ଏସ୍ ଟି ପାଇଁ ରହିଛି କେତେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ବି ଦେଖାଇ ଦେଉଛି। ଦେଖନ୍ତୁ, 19,900ରୁ 63,200, ଚାରୋଟି ପଦବୀ ରହିଛି। ସେଥିରୁ କ'ଣ ନା ଓମେନ୍ ପାଇଁ ଗୋଟିଏ ରିଜର୍ଭ ଅଛି ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି କ'ଣ ଦେଖନ୍ତୁ ତିନୋଟି ପଦବୀ। ଏବଂ ଦେଖନ୍ତୁ, ଏଠି ଦେଇଛି ଓମେନ୍ ପାଇଁ ଗୋଟିଏ ରିଜର୍ଭ, ସାଲାରୀ ଅମିନ୍ ପାଇଁ ଗୋଟିଏ ପଦବୀ ଅଛି। ତାହେଲେ ଏଇଭଳି ଭାବରେ ୟୁଆର୍ର ଟୋଟାଲ୍ ପଦବୀ ହେଲା କେତେ ନା 26ଟି। ଠିକ୍ ସେହିପରି ଭାବରେ ଏସ୍ ଟି ମାନଙ୍କ ପାଇଁ ଦେଖନ୍ତୁ ରହିଛି ଯାହାକି ଜୁନିୟର କ୍ଲର୍କ ପାଇଁ ଚାରୋଟି ଆଉ ରିଜର୍ଭ ପାଇଁ ଓମେନ୍ ପାଇଁ ଗୋଟିଏ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଗୋଟିଏ ଏବଂ ରିଜର୍ଭ ପାଇଁ ରହିଛି ଗୋଟିଏ ଓମେନ୍ ପାଇଁ। ଏଭଳି ଭାବରେ ରହିଛି। କେତେ ଗୁଡ଼ା ରହିଛି ନା ଆଠଟି ପଦବୀ ରହିଛି ଜୁନିୟର ଏସ୍ ଟି ମାନଙ୍କ ପାଇଁ। ଦେଖନ୍ତୁ, ସେଇଭଳି ଭାବରେ ଏସ୍ ସି ମାନଙ୍କ ପାଇଁ ରହିଛି କେତୋଟି? ଟୋଟାଲ୍ ମିଶି ଚାରୋଟି ପଦବୀ। ଏବଂ ସେଇଭଳି ଭାବରେ ଏସ୍ ସି ବି ସି ପାଇଁ ରହିଛି ପାଞ୍ଚଟି ପଦବୀ ଏବଂ ଟୋଟାଲ୍ ପଦବୀ କେତେ ହେଲା ଦେଖନ୍ତୁ, ଆପଣମାନେ ଦେଖାଇ ଦେଉଛି। ଟୋଟାଲ୍ ପଦବୀ ହେଲା କେତେ? 43ଟି। ତାହେଲେ ଆପଣମାନେ ଇଲିଜିବିଲିଟି ମାନେ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ଜୁନିୟର ପୋଷ୍ଟ ପାଇଁ ଏବଂ ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପାଇଁ ରହିଛି କି ଆଟଲିଷ୍ଟ +2 ପାସ୍ କରିଥିବା ଦରକାର ଏବଂ କ'ଣ ନା ଓଡ଼ିଶା ହାୟର ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ ହିସାବରେ ପାସ୍ କରିଥିବା ଦରକାର। ତାପରେ ଦେଇଛି ଦେଖନ୍ତୁ, must be at least pass diploma computer DCA course କରିଥିବା ଦରକାର। ତାପରେ ଦେଇଛି ମଷ୍ଟ ବି ଓଭର 18 ଇୟର୍, 18 ବର୍ଷ ହେଇଥିବା ଦରକାର ଏବଂ 32 ବର୍ଷରୁ କମ୍ ହେଉଥିବା ଦରକାର। କେତେ ଆଜ୍ ପର୍ ଡେଟ୍ ହେଉଛି କେତେ? 11/6/2021 ହେଉଥିବା ଦରକାର। ତାପରେ ଦେଇଛି କ'ଣ ନା କ୍ୟାଣ୍ଡିଡେଟ୍ ଦେଇଛି the upper age limit respect to reserve category shall be relaxed। ତାପରେ ହେଉଛି କ'ଣ ନା ଅପର ଏଜ୍ ଯେଉଁ ମାନେ ପିଲାମାନଙ୍କ ଡେଟ୍ ଅଫ୍ ବାର୍ଥ ହେଇଛି, ସେମାନଙ୍କର ହେଉଛି କ'ଣ ନା ରିଲାକ୍ସ ମଧ୍ୟ ହେଇପାରିବ। ଏହାପରେ ଦେଇଛି କ'ଣ ଦେଖନ୍ତୁ, ଦେଖୁଛି ସାଲାରୀ ଅମିନ୍ ପାଇଁ କ'ଣ ରହିଛି ଦେଖନ୍ତୁ। ଆଉ କ'ଣ ରହିଛି ନା must be able to speak Odia, write Odia ଏବଂ pass at least 10th class equal Odia ମିଡ଼ିୟମରେ ପଢ଼ିଥିବା ଦରକାର। ଏହାପରେ ଦେଇଛି କ'ଣ ଦେଖନ୍ତୁ, ଗୁଡ଼୍ କ୍ୟାରେକ୍ଟରିଷ୍ଟିକ୍ ହୋଇଥିବା ଦରକାର। ତାପରେ ସାଉଣ୍ଡ ହେଲ୍ଥ ହେଇଥିବା ଦରକାର, ଫିଜିକାଲ୍ ଫ୍ରି ଅର୍ଗାନିକ୍ ଏଭଳି ସବୁ ମାନେ ଦେଇଛି। ତାପରେ ଦେଇଛି କ'ଣ ନା ଆପଣମାନେ ଦେଇଛି ପୋଷ୍ଟ ଅଫ୍ ସାଲାରୀ ଅମିନ୍ ପାଇଁ କ'ଣ ଦରକାର ନା candidate must be eligible for post of salary Amin must be fulfil citizen of India ହେଇଥିବା ଦରକାର, have passed matriculation equivalent from recognized ବୋର୍ଡ଼ରେ ପାସ୍ କରିଥିବା ଦରକାର। ତାପରେ ଦେଇଛି କ'ଣ ଫିସ୍ ଅଫ୍ ଏକ୍ଜାମିନେସନ୍ ଫିସ୍ କ'ଣ ରହିଛି ଦେଖିବା। ଦେଖନ୍ତୁ, ତାପରେ ଦେଖିବା କ'ଣ କ'ଣ ସବୁ ପରୀକ୍ଷା ହେବ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି ସାଲ୍ ବି ରିଟେନ୍ ଏକ୍ଜାମିନେସନ୍ ଗୋଟିଏ ହେବ। ଏହାପରେ କ'ଣ ନା ସାଇନ୍ସ ଟେଷ୍ଟ ହେବ। ତାପରେ ଦେଇଛି ଦେଖନ୍ତୁ, ଏଠି ଦେଇଛି କ'ଣ ନା ପାର୍ଟ ୱାନ୍ ହେବ ଇଂଲିଶ, ଆରିଥମେଟିକ୍, ଜେନେରାଲ୍ ସାଇନ୍ସ, 100 100 ମାର୍କ ହେବ। ତାପରେ ଦେଇଛି କ'ଣ ପାର୍ଟ ଟୁରେ ଦେବ କମ୍ପ୍ୟୁଟର ସାଇନ୍ସର ଗୋଟେ 100 ମାର୍କର ଏକ୍ଜାମିନେସନ୍ ହେବ। ତାର ଭାଇବା ଭଏସ୍ର ହେବ, 45 ମାର୍କ ପରୀକ୍ଷା ହେବ। ତାହେଲେ ଟୋଟାଲ୍ ଦେଖନ୍ତୁ 5 ଘଣ୍ଟାର ପରୀକ୍ଷା ହେବ। ତାପରେ ଆପଣମାନେ କ୍ୱାଲିଫାଏ ହେଇଗଲେ ଆପଣମାନେ ପାଇପାରିବେ। ବହୁତ ବଢ଼ିଆ ରହିଛି, ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏବଂ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ ଦେଖନ୍ତୁ କେବେ ରହିଛି। ଲାଷ୍ଟ ଦେଇଛି 11/6/2021 5ଟା ବେଳେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଫର୍ମ କେଉଁଠୁ ପାଇବେ ଦେଖନ୍ତୁ, ଫର୍ମ ଏଇ ଯେଉଁ ସାଇଟ୍ଟି ଦେଖିପାରୁଥିବେ, HTTP ଦେଖନ୍ତୁ ଡିଷ୍ଟ୍ରିକ୍ଟ ଅଫ୍ ଏନ୍ ଦେଇଛି କ'ଣ ecorest.gov.in Kandhamal. ଏଇ ସାଇଟ୍କି ଯାଇକି ଆପଣମାନେ ଫର୍ମଟା ଡାଉନଲୋଡ଼୍ କରିବେ। ଏବଂ କେଉଁ ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ, ଏଇସବୁ ଲିଷ୍ଟ ଅଫ୍ ଡକୁମେଣ୍ଟ ସବୁ ଦରକାର, ଯେମିତିକି Three self signed recent passport ଦରକାର ଏବଂ ସେଲ୍ଫ ଆଟେଷ୍ଟ ଜେରକ୍ସ ଦରକାର। ଏସବୁ ମାନେ ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇସବୁ ଜିନିଷ ଦରକାର, ଆପଣମାନେ ଆଟାଚ୍ କରି ପକାଇ ପାରିବେ। ଏବଂ କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ ପୋଷ୍ଟାଲରେ, ଦେଖନ୍ତୁ, ଟୁ ଯେଉଁ ଲେଖା ହେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଏବଂ ଏଠି ଦେଇଛି କ'ଣ ଆପ୍ଲିକେସନ୍ ଅଫ୍ the post. ତ ନାଁ, ତୁମ ନାଁଟା ଲେଖିବ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେ ନାଁଟା ଲେଖିବେ। ତାପରେ ହେଉଛି ଏଠି ହେଉଛି କ'ଣ ନା ଫ୍ରମ୍, ତୁମ ନାଁ ସବୁ ଲେଖିବ ଏବଂ ଏଠି ଏଇ ଯେଉଁ ଆଡ୍ରେସ୍ରେ ଆପଣମାନେ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିଦେବେ। ଦେଖନ୍ତୁ, ଯଦି ଫର୍ମ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ସାଇଟ୍ଟା ଦେଇଛି, ସେ ସାଇଟ୍ରେ ଯାଇକି ଆପଣମାନେ ଫର୍ମଟାକୁ ଡାଉନଲୋଡ଼ କରିପାରିବେ। ଏହା ହେଉଛି କ'ଣ ନା ଆପଣମାନଙ୍କ ପାଇଁ ଥିଲା junior clerk, junior typist, stenographer ପାଇଁ ବହୁତ ସାରା ମାନେ ପଦବୀ। ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।